ଦୁଃଖ ସମୟରେ ବନ୍ଧୁ ସାଜିଲେ ବିଧାୟକ ଅମରେନ୍ଦ୍ର ଦାସ୍। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଥାନା ସଦର ମହକୁମା ସ୍ଥିତ ଓଡ଼ିଶା ପଞ୍ଚାୟତ ବାଲିକୁଦ ଗ୍ରାମ ବ୍ରାହ୍ମଣ ସାହିର ବୈରାଗୀ ନନ୍ଦଙ୍କ ଏକୋଇରପଳା 27 ବର୍ଷର ପିନ୍ମୟ ନନ୍ଦଙ୍କ ଘଟଣା ବିଷୟରେ। ପିନ୍ମୟ ମାମୁଁ ଘର ନାଉଗାଁ ବ୍ଲକ ତିରୁଣା ଗ୍ରାମକୁ ବ୍ରତଘର କାର୍ଯ୍ୟରେ ଯୋଗଦେବା ପାଇଁ ଜଣେ ବ୍ୟକ୍ତିଙ୍କ ଏକ ବୁଲେଟ୍ ଗାଡ଼ି ମାଗି ଘରୁ ତରତର ହୋଇ ଜଗତସିଂହପୁର ବଜାରରୁ ଏକ ଗିଫ୍ଟ କିଣି ଖୁସିରେ ଯାଉଥିଲେ ମାମୁଁ ଘରକୁ। ଯିବା ବାଟରେ ପାକନପୁର ଇଟାପଡ଼ା ମଧ୍ୟରେ ସାମ୍ନାପଟୁ ଦ୍ରୁତ ଗତିରେ ଜଣେ ବ୍ୟକ୍ତି ଗାଡ଼ି ନେଇ ଆସୁଥିବା ଦେଖି ବୁଲେଟ୍ ଗାଡ଼ି ସାଇଡ୍ କରୁଥିବା ବେଳେ ଭାରସାମ୍ୟ ହରାଇ ହଠାତ୍ ଏକ 11 କେବି ଇଲେକ୍ଟ୍ରିକ୍ ପୋଲ୍ରେ ପିଟି ହୋଇ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ସତେ ଯେମିତି ଆଗରୁ କାଳ ଅପେକ୍ଷା କରି ରହିଥିଲା। ଚାହୁଁ ଚାହୁଁ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଓ ଘଟଣାସ୍ଥଳରୁ ଉଦ୍ଧାର କରି ଜିଲ୍ଲା ଚିକିତ୍ସାଳୟକୁ ପଠାଇଥିଲେ ସ୍ଥାନୀୟ ବାସିନ୍ଦା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ନେଇ ଉକ୍ତ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଥିଲା। ଅନ୍ୟପଟେ ଚିକିତ୍ସାଳୟରେ ଦେଖିବାକୁ ମିଳିଥିଲା ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼। ସେହି ସମୟରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ୍ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେବା ସହିତ ଚିକିତ୍ସାଳୟ ଓ ଥାନାରେ କିଭଳି ଶବ ବ୍ୟବଚ୍ଛେଦ ପାଇଁ ସହଯୋଗ କରାଯାଇପାରିବ, କେତେ ଶୀଘ୍ର ଶବ ବ୍ୟବଚ୍ଛେଦ ସାରି ଶବ ସତ୍କାର କରାଯାଇପାରିବ, ଏନେଇ ଗୁରୁତ୍ୱ ଦେଇଥିଲେ ବିଧାୟକ ଅମରେନ୍ଦ୍ର ଦାସ୍।
ପିଲାଟି ଆମ ପଡ଼ିଶା ବାଲିକୁଦ, ତାଙ୍କର ଓଡ଼ିଶା ବାଲିକୁଦ, ତାର ଆଜି ମାମୁଁ ପୁଅର ବ୍ରତଘର ଥିଲା। ସେ ଗିଫ୍ଟ ନେଇକିରି ଯାଉଥିଲା ଆମ ଜଗତସିଂହପୁରରୁ ପାକନପୁର ଢିଅସାହି ମଝିରେ ଯିବା ସମୟରେ ଗୋଟେ ସେପଟରୁ ଢିଅସାହି ପଟରୁ ଗୋଟେ ଦ୍ରୁତଗାମୀରେ ଆସୁଥିଲା ଗୋଟେ ବାଇକ୍, ଏତେ ସ୍ପିଡ଼ଲି ଆସୁଥିଲା ଯେ ଇଏ ବର୍ଷା ଝିପିଝିପି ପକାଇବା ହେତୁ ସିଏ ତାର ଭାରସାମ୍ୟ ହରେଇ ନିଜକୁ ସେ ପିଲାକୁ ସେଭ୍ କରିବା ହେତୁ ଇଏ ଯାଇକି ଇଲେକ୍ଟ୍ରିକ୍ ପୋଲରେ ପିଟି ଦେଇ ତାର ଜୀବନ ବର୍ତ୍ତମାନ ମରିଯାଇଅଛି। ଆମ ଅଞ୍ଚଳ ପାଇଁ ଆଜି ଗୋଟେ ଦୁଃଖଦ, ମାନେ ଏତେ ଦୁଃଖଦ ଘଟଣା ତା ଆମେ ଭାବିପାରୁନୁ। ଆଉ ଏହି ସମୟରେ ଆମର ଜଗତସିଂହପୁର ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ୍ ଆସି ଏଠି ପହଞ୍ଚି ସବୁ ପ୍ରକାର ବ୍ୟବସ୍ଥା କରି ତାର ବ୍ୟବଚ୍ଛେଦ ପାଇଁ ଏବଂ ସାଙ୍ଗେ ସାଙ୍ଗେ ଏଡିଏମ୍କୁ କହି ଥାନା ସହିତ ଯୋଗାଯୋଗ କରି 5ଟା ପୂର୍ବରୁ କିପରି ବ୍ୟବଚ୍ଛେଦ ହେଇପାରିବ ସେଥିପାଇଁ ତାଙ୍କ ସହଯୋଗ ମାନେ ଆମେ କେବେ ଭୁଲି ପାରିବୁନି। ତାଙ୍କର ଏତେ ଇଏ ମାନେ ଫିଜିଓଥେରାପି ନେଉଥିଲେ, ଖବର କେଉଁଠୁ କେମିତି ଖବର ପାଇଁ ସେ ଆମମାନଙ୍କ ସହିତ ଯୋଗାଯୋଗ କରି ଆସି ଏଠାରେ ପହଞ୍ଚି ସବୁ ପ୍ରକାର ବ୍ୟବସ୍ଥା କଲେଣି। କିନ୍ତୁ ଆଜି ତା ବାପାର ଏକମାତ୍ର ପୁତ୍ର ସେ ପିନୁ ଯିଏ, କିନ୍ତୁ କେମିତି କ'ଣ ତା ବାପା ବଞ୍ଚିବ ସେଇ କଥା ହେଲାଣି ଆମର।
କ'ଣ ଆମ ଓଡ଼ିଶା ପଞ୍ଚାୟତର ଜଣେ ପିଲା ବାଲିକୁଦର ଜଗତସିଂହପୁର ପଟୁ ଯାଉଥିଲା ମାଛ ଆଡ଼େ, ପାକନପୁର ନିକଟରେ ଦ୍ରୁତ ଗତିରେ ଜଣେ ଗାଡ଼ି ଗୋଟେ ବାଇକ୍ ଆସିବାରୁ ଇଏ ସାଇଡ଼୍ କରିବ କ'ଣ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହେଇକି ମେଡ଼ିକାଲରେ ଡେଥ୍ ହେଇଗଲା।
ଅଭିଯୋଗ ଆମ ପୁତୁରା ଗାଡ଼ି ନେଇ ଯାଉଥିଲା, ଗିଫ୍ଟ ନେଇ ଯାଉଥିଲା, ଦ୍ରୁତ ଗତିରେ ଆଉ ଗୋଟେ ଗାଡ଼ି ଯାଉଥିଲା, ସେ ତାକୁ ବଞ୍ଚିବାକୁ ଯାଇକି ସେ ଅଲଗା ଆଡ଼ୁ ଇଏ ହେଇଯିବାରୁ ପୋଲ ଦେହରେ ବାଡ଼େଇ ହେଇକିରି ସେଇଠି ସ୍ପଟ୍ ଡେଥ୍ ହେଇଗଲା।
ତେବେ ବିଧାୟକଙ୍କ ଅଭିଯୋଗ ପରେ ଚିକିତ୍ସାଳୟ ଓ ପୋଲିସ ପ୍ରଶାସନ ତତ୍ପରତା ଦେଖାଇଥିଲେ ଏବଂ ପୀଡ଼ିତ ପରିବାରକୁ ତୁରନ୍ତ ଶବ ବ୍ୟବଚ୍ଛେଦ କରି ହସ୍ତାନ୍ତର କରାଯାଇଥିଲା। ଚିକିତ୍ସାଳୟ ପକ୍ଷରୁ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିବା ପରେ ଶବ ସତ୍କାର ପାଇଁ ବାହାରି ପଡ଼ିଥିଲେ ସମସ୍ତେ ଶ୍ମଶାନ ଉଦ୍ଦେଶ୍ୟରେ। ଘଟଣାସ୍ଥଳରେ ବିଧାୟକ ମର୍ମାହତ ହୋଇ ଫେରିଯାଇଥିଲେ। ଆଖିରେ ଥିଲା ଭିଜା ଭିଜା ଲୁହ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।